ରାୟଗଡ଼ା, କୋରାପୁଟ ପରେ ନବରଙ୍ଗପୁର, ପୁଣି ବ୍ୟାପିଲା ଝାଡ଼ାବାନ୍ତି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଖଡ଼ିଆଗୁଡ଼ା ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଁର ପ୍ରାୟ 17 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଗୋଟେ ଜଣ ଡାକ୍ତର ତାନେ ମରିଗଲା, ଗୋଟେ ଜଣେ ଘରେ ମରିଗଲା। ଏବେ 16-17 ଜଣ ଝାଡ଼ା ବାନ୍ତି କରି ରହିଛନ୍ତି। ଏବେ ଡାକ୍ତର ଆସିଲୁ ଭଲ ହେଇଗଲା। ଏବେ ଡାକ୍ତର ଅଛନ୍ତି ଘରକୁ ଗାଁରେ।
ଏଠି ପ୍ରାୟ 12-13 ଜଣ କାଲି ଏଫେକ୍ଟେଡ଼ ହେଇଥିଲେ। ସେମାନେ ତାଙ୍କୁ ମେଡ଼ିସିନ ପତ୍ର ଦେଇ ସେମାନେ ଭଲ ଅଛନ୍ତି ଏବଂ ପାଣି ଦୂଷିତ ଥିବ ବୋଲି ସମସ୍ତଙ୍କୁ ଡାଉଟ୍ ଥିଲା ଏବଂ ପାଣିରେ ମଧ୍ୟ ବ୍ଲିଚିଂ ଫ୍ଲିଚିଂ ହେଇଛି କାଲି। ଆଜି ବର୍ତ୍ତମାନ ଡକ୍ଟର ଟିମ୍ ତ ଏଇଠି ଅଛନ୍ତି, ଟ୍ରିଟମେଣ୍ଟ ଭଲ ଭାବେ ହେଉଛି, ସମସ୍ତେ ବର୍ତ୍ତମାନ ଭଲ ଅଛନ୍ତି।
କିଛି ଦିନ ତଳେ ଝାଡ଼ାବାନ୍ତିରେ ଝରିଗାଁ ବ୍ଲକ ଡୁମରପଦର ଗାଁରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ନନ୍ଦାହାଣ୍ଡି ବ୍ଲକ ଖଡ଼ିଆଗୁଡ଼ା ଗାଁରେ ଥବିର ମାଝୀଙ୍କ ମୃତ୍ୟୁ ହୋଇଛି। ଡାକ୍ତରୀ ଦଳ ଆକ୍ରାନ୍ତଙ୍କ ସ୍ୱାବ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ଗ୍ରାମବାସୀ ପିଉଥିବା ପାଣିର ନମୁନା ମଧ୍ୟ ପରୀକ୍ଷା କରାଯାଉଛି। ଖଡ଼ିଆଗୁଡ଼ା ଗାଁରେ ମେଡିକାଲ ଟିମ୍ କ୍ୟାମ୍ପ କରି ଆକ୍ରାନ୍ତଙ୍କୁ ଚିକିତ୍ସା କରିବା ସହ ସ୍ଥିତି ଉପରେ ନଜର ରଖିଛନ୍ତି।
ଟିମ୍ ଆସିକି ଆମେ ଦେଖିଲୁ, ପୁରା ଘର ଘର ଭିଜିଟ୍ କଲୁ, ସବୁ ପ୍ରକାର କେସ୍କୁ ସେଠୁ ବାହାର କଲୁ, କେଉଁ କେଉଁମାନଙ୍କୁ ଝାଡ଼ାବାନ୍ତି ହେଉଛି। ତ ଟୋଟାଲ୍ ଆମେ 16 ଜଣଙ୍କୁ ପାଇଛୁ ଯେଉଁମାନଙ୍କର ଝାଡ଼ାବାନ୍ତି ହେଉଥିଲା। ତାଙ୍କ ଭିତରୁ ଜଣେ ଟିକେ ଅଧିକା ମାତ୍ରାର ଝାଡ଼ାବାନ୍ତି ଥିଲା, ଡିହାଇଡ୍ରେସନ୍ ସାଇନ୍ ଥିଲା, ତେଣୁ ତାଙ୍କୁ ଆମେ ରେଫର୍ କଲୁ। ସେ ବର୍ତ୍ତମାନ ନବରଙ୍ଗପୁରରେ ବି ଅଛନ୍ତି। ତାପରେ ଆମେ ଘର ଘର ବୁଲିକି ସେ ବ୍ଲିଚିଂ ଦେଲୁ, ସମସ୍ତଙ୍କୁ ହାଲୋଜେନ୍ ଟାବଲେଟ୍ ଦେଲୁ। ସବୁ ଜିନିଷ ଅନୁଧ୍ୟାନ କଲା ପରେ ଆମେ ଦେଖିଲୁ ଯେ ସେ ନଳକୂଅ ପାଖରେ ବି ଟିକେ ଜମା ରହୁଛି ପାଣି, ଚବୁତରା ନାହିଁ। ଆକ୍ଚୁଆଲି ଯେଉଁଟା ଝାଡ଼ାବାନ୍ତି ଜିନିଷଟାର ମେନ୍ ମୂଳ କାରଣ ହେଉଛି ଇନଫେକ୍ଟେଡ଼ କିମ୍ବା କଣ୍ଟାମିନେଟେଡ଼ ୱାଟର। କୌଣସି କାରଣରୁ ୱାଟର ସୋର୍ସ ଆଖପାଖରେ ଯେତିକି ସେଇଠି କେଉଁଠି କଣ୍ଟାମିନେଟେଡ଼ ଅଛି, ସେଥିପାଇଁ ଆମେ ଦେଖିଲୁ।
ପ୍ରଶାସନ ସ୍ଥିତି ଉପରେ ନଜର ରଖିଥିବା ବେଳେ ବିଶୁଦ୍ଧ ପାଣି ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଉଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।